ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଓଡ଼ିଶା କରୁଛି କରୋନା ମୁକାବିଲା। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନ୍ତରାଜ୍ୟ ବସ୍ ସେବା ବାତିଲ କରାଯାଇଛି। ଏହା ସହିତ ଲକଡାଉନ ସମୟରେ ମାଲବାହୀ ଯାନ ଉପରେ ନାହିଁ କଟକଣା। ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଲକଡାଉନ ସମୟରେ ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ, କାରଣ ସରକାର ଚାହୁଁଛନ୍ତି ଖାଦ୍ୟ ସାମଗ୍ରୀ ଏବଂ କୌଣସି ଆବଶ୍ୟକୀୟ ଜିନିଷର ଅଭାବ ଜନସାଧାରଣଙ୍କୁ ନ ହେଉ। ସେଥିପାଇଁ କୌଣସି ମାଲବାହୀ ଉପରେ ଲକଡାଉନ ସମୟରେ କଟକଣା ଲାଗିବ ନାହିଁ। ଏହା ତଦାରଖ କରିବାକୁ ରାଜ୍ୟ ସରକାର ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯେଉଁମାନେ ମାଲବାହୀ ଯାନ ଚଳାଚଳ ସୁଚାରୁ ରୂପେ ରଖିବେ ବୋଲି ନିର୍ଦ୍ଦେଶ ରହିଛି। ସେହିପରି ଆଜିଠାରୁ ଅନ୍ତରାଜ୍ୟ ବସ୍ ସେବାକୁ ବାତିଲ କରାଯାଇଛି। ଆଜି ସକାଳ 11ଟାରୁ କୌଣସି ଅନ୍ତରାଜ୍ୟ ବସ୍ ଓଡ଼ିଶା ଭିତରକୁ ପ୍ରବେଶ କରିପାରିବ ନାହିଁ। ସେହିପରି ଓଡ଼ିଶାରୁ କୌଣସି ଅନ୍ତରାଜ୍ୟ ବସ୍ ଚଳାଚଳ କରିପାରିବ ନାହିଁ। ତେବେ ଓଡ଼ିଶା ବାହାରକୁ, ମାନେ ରାଜ୍ୟ ବାହାରକୁ କୌଣସି ବି ବସ୍, ଯେମିତିକି ଆପଣଙ୍କର କଲିକତାକୁ, ଆମର ମୁଖ୍ୟତଃ ଓଡ଼ିଶାରୁ କଲିକତା ବସ୍ ଯାଏ ଆଉ ବହୁତ ରାଜ୍ୟ ବାହାରକୁ ଯାଇଥାଏ, କିନ୍ତୁ ଆଜିଠାରୁ ଏହି ସବୁ ବସ୍ ଚଳାଚଳ ବନ୍ଦ କରାଯିବ। ରାଜ୍ୟ ବାହାରୁ କୌଣସି ବସ୍ ଆସିପାରିବ ନାହିଁ, କିନ୍ତୁ ରାଜ୍ୟ ବାହାରକୁ ମଧ୍ୟ କୌଣସି ବସ୍ ଯାଇପାରିବ ନାହିଁ। ଏହି କଟକଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାରେ 188ଟି ଦେଶ ସଂକ୍ରମିତ ହୋଇଛି। 3,08,564 ଜଣ ଆକ୍ରାନ୍ତ ହେଲେଣି। ସେହିଭଳି ପାଞ୍ଚଟି ବହୁ ସଂକ୍ରମିତ ଦେଶ ମଧ୍ୟରେ ରହିଛି ଚୀନ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍ ଏବଂ ଜର୍ମାନୀ। ବର୍ତ୍ତମାନ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 332ରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ ଦୁଇ ଜଣ କରୋନା ପଜିଟିଭ ସେ ଅବସ୍ଥା ସ୍ଥିର ରହିଛି। ରାଜ୍ୟରେ ଏଯାବତ୍ 3474 ଜଣ ପଞ୍ଜୀକରଣ କରିଛନ୍ତି ଏବଂ 76 ଜଣ ସନ୍ଦିଗ୍ଧ ନଜରରେ ରହିଛନ୍ତି। ଆଉ 76ଟି ନମୁନା ମଧ୍ୟରୁ ଏବେ ବି ଦୁଇଟି ପଜିଟିଭ ରହିଥିବା ବେଳେ ଅନ୍ୟ ସବୁ ନେଗେଟିଭ ରହିଛି। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କରୋନା ଭାଇରସକୁ ନେଇ ଲୋକମାନେ କେତେ ସଜାଗ ଅଛନ୍ତି, ସଚେତନ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି କରୋନା ଭାଇରସ ଅପଡେଟ୍ ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।